ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଣବସା ଗୁରୁବାର ତୃତୀୟ ପାଳିର ପୂଜା ବିଧି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବର୍ଷ 2022 ମସିହା ନଭେମ୍ବର ମାସରେ, ନଭେମ୍ବର ମାସ 10 ତାରିଖ ଦିନ ପଡ଼ିଥିଲା ଆମର ପ୍ରଥମ ଗୁରୁବାର, 17 ତାରିଖ ଦିନ ଦ୍ୱିତୀୟ ଗୁରୁବାର ଏବଂ 24 ତାରିଖ ଦିନ ପଡ଼ିବ ତୃତୀୟ ଗୁରୁବାର। ଆସନ୍ତା 24 ତାରିଖ ଗୁରୁବାର ଦିନ ମାଣବସାର ତୃତୀୟ ପାଳି ଗୁରୁବାର ପୂଜା କରାଯିବ। ଏବେ ଚାଲନ୍ତୁ ଦେଖିବା ମୁଁ ତୃତୀୟ ପାଳି ଗୁରୁବାର ପୂଜା କିପରି କରୁଛି। ବୁଧବାର ଦିନ ରାତିରୁ ମୁଁ ଘରେ ବାହାରେ ସବୁଆଡ଼େ ଝୋଟି ପକେଇ ଦେଇଥାଏ। ଗୁରୁବାର ଦିନ ସକାଳେ ଗାଧୋଇ ସାରି ଅଳତା ସିନ୍ଦୁର ପିନ୍ଧିବା ପରେ ସବୁ ଝୋଟିରେ ଫୁଲ ରଖିଛି। ଦ୍ୱିତୀୟ ପାଳିର ମାଣବସାର ସମ୍ପୂର୍ଣ୍ଣ ପୂଜା ବିଧି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତାର ଲିଙ୍କକୁ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଫଲୋ କରିପାରିବେ। ଏଠି ଠାକୁର ଘରେ ମୁଁ ପାଦ ପଦ୍ମ ସବୁ ଆଙ୍କିଛି, ଆଉ ଯେଉଁ ପିଢ଼ାରେ ମୁଁ ମହାଲକ୍ଷ୍ମୀକି ବସେଇବି ସେ ପିଢ଼ାରେ ମଧ୍ୟ ଝୋଟି ଆଙ୍କିଛି। ଏଠି ମୁଁ ମାଆଙ୍କର ବାଳଭୋଗ ପାଇଁ ଛେନା ଛିଡ଼ଉଛି। ଛେନା ଛିଡ଼େଇ ସାରିଲା ପରେ ମୁଁ ପ୍ରଥମେ ଚଉରା ପୂଜା କରିନେଇଛି, ତାପରେ ମହାଲକ୍ଷ୍ମୀଙ୍କୁ ବସେଇବି। ଘରର ଠାକୁର ପୂଜା ସରିସାରିଲା ପରେ ମୁଁ ଏଠି ମହାଲକ୍ଷ୍ମୀଙ୍କୁ ବସେଇଛି। ମାଆଙ୍କୁ ଗଙ୍ଗା ଜଳରେ ଟିକେ ପୋଛି ଚନ୍ଦନ ସିନ୍ଦୁର ଫୁଲରେ ସଜେଇ ମୁଁ ମାଆଙ୍କୁ ଏଠି ଆଳତି କରୁଛି। ଫୁଲରେ ପଦ୍ମ ଫୁଲ, ଗେଣ୍ଡୁ ଫୁଲ ସଜେଇଛି। ଏଠି ମୁଁ ମାଆଙ୍କର ବାଳଭୋଗ ପାଇଁ ନେଇଛି ଛେନା, ଗୁଡ଼, କଦଳୀ ଆଉ ନଡ଼ିଆ କୋରା। ସବୁକୁ ଚକଟିକି ଭୋଗ କରିବି। ପ୍ରଥମେ କଳସଙ୍କୁ ଭୋଗ କରିବି, ତାପରେ ମହାଲକ୍ଷ୍ମୀଙ୍କୁ ଭୋଗ କରିବି। ଏଠି ଦେଖନ୍ତୁ, ମୁଁ କଳସଙ୍କୁ ଶ୍ରୀ ଗଣେଶଙ୍କ ନାମରେ ଭୋଗ କରିଛି, ଆଉ ମାଆଙ୍କର ବାଳଭୋଗ କରିସାରିବା ପରେ ମୁଁ ଏଠି କଳସଙ୍କୁ ମାଆଙ୍କୁ ଦୀପ ଧୂପରେ ଆଳତି କରୁଛି। ବାଳଭୋଗ ସରିସାରିବା ପରେ ଏବେ ଶଙ୍ଖୁଡ଼ି ଭୋଗ ପାଇଁ ପ୍ରସ୍ତୁତ କରିବା। ଶଙ୍ଖୁଡ଼ି ଭୋଗରେ ଭାତ, ଡାଲି, ତରକାରୀ ସହିତ ମୁଁ ଏଠି ମାଆଙ୍କୁ ଭୋଗ କରିବା ପାଇଁ କାକରା ପିଠା ଛାଣୁଛି। ପ୍ରତ୍ୟେକ ପାଳିରେ ଅଲଗା ଅଲଗା ପ୍ରକାର ପିଠା ଆମର ମାଆଙ୍କ ପାଖରେ ଭୋଗ ଲାଗିଥାଏ। ମାଆଙ୍କର ଶଙ୍ଖୁଡ଼ି ଭୋଗରେ ମୁଁ ଏଠି ବନେଇଛି ଅନ୍ନ, ଡାଲି, ବାଇଗଣ ଭଜା, ଶାଗ ତରକାରୀ, ଟମାଟୋ ଖଟା, ସୁଜି କ୍ଷୀରି। ଦ୍ୱିତୀୟ ପାଳିରେ ମୁଁ ଚାଉଳ କ୍ଷୀରି ଓ ଚିତଉ ପିଠା ବନେଇଥିଲି। ଏ ପାଳିରେ ସୁଜି କ୍ଷୀରି ଆଉ କାକରା ପିଠା ବନେଇଛି। କେହି କେହି ଛଣା ପିଠା ଚତୁର୍ଥ ପାଳିରେ ମଧ୍ୟ ଭୋଗ କରିଥାନ୍ତି। ଏବେ ମୁଁ ଦୁଇ ପହରରେ ଅନ୍ନ ଭୋଗ କରୁଛି। ପ୍ରଥମେ କଳସଙ୍କୁ ଶ୍ରୀ ଗଣେଶଙ୍କ ନାମରେ ଭୋଗ କରୁଛି, ତାପରେ ମା ମହାଲକ୍ଷ୍ମୀଙ୍କୁ ଭୋଗ କରିବି। ଅନ୍ନ ଭୋଗ କରିସାରିବା ପରେ ପୁଣି ଥରେ ମାଆଙ୍କୁ ଓ କଳସଙ୍କୁ ଆଳତି କରୁଛି। ଧୂପ ଦୀପରେ ଆଳତି କରୁଛି। ଭୋଗକୁ ଠାକୁରଙ୍କୁ ସମର୍ପି ଦେଉଛି। ଅନ୍ନ ଭୋଗ କରିସାରିବା ପରେ ମୁଁ ଏବେ ମହାଲକ୍ଷ୍ମୀଙ୍କ ବହି ପଢ଼ିବି। ବହି ବୋଲା ସରିବା ପରେ ମୁଁ ଏବେ ମାଆଙ୍କୁ ଝୁଣାରେ ଆଳତି କରୁଛି। କଳସଙ୍କୁ ଓ ମାଆଙ୍କୁ ଝୁଣାରେ ଆଳତି କରିନେଉଛି। ଏଠି ମୁଁ ତୃତୀୟ ପହରରେ ସନ୍ଧ୍ୟା ଭୋଗ କରୁଛି।
କରୁଛି। ସନ୍ଧ୍ୟା ଭୋଗ ପାଇଁ ମୁଁ ଏଠି ନେଇଛି ଆପେଲ, କଦଳୀ ଓ କମଳା। ପ୍ରଥମେ କଳସଙ୍କୁ ଭୋଗ କରିନେଉଛି, ତାପରେ ମହାଲକ୍ଷ୍ମୀଙ୍କୁ ଭୋଗ କରିବି। ଏହି ତୃତୀୟ ପ୍ରହର ଭୋଗ ସନ୍ଧ୍ୟା 4:30ରୁ 5ଟା ଭିତରେ କରାଯାଇଥାଏ। ସନ୍ଧ୍ୟା ଭୋଗ କରିସାରିବା ପରେ, ମାଙ୍କୁ ଦୀପ ଧୂପରେ ଆଳତି କରିସାରିବା ପରେ ଘରେ ସନ୍ଧ୍ୟା ଦିଆହୁଏ। ସନ୍ଧ୍ୟା ଭୋଗ କରିସାରିବା ପରେ ପୁଣି ଥରେ ମାଙ୍କୁ ଓ କଳସଙ୍କୁ ଆଳତି କରିବି। ଆଳତି କରିସାରିବା ପରେ ମାଙ୍କ ଫଟୋକୁ ଟିକେ ହଲେଇ ଫୁଲ ସବୁ ବାହାର କରିଦେବି ଏବଂ ମାଙ୍କୁ ସାଇତି ଦେବି। ଏହିପରି ଭାବରେ ମୁଁ ମାଣବସା ଗୁରୁବାରର ତୃତୀୟ ପାଳି ପୂଜା କରିଥିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।